ଶଙ୍ଖ, ଗିନି, ନଦିଆ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ପିଲାଠୁ ବୁଢ଼ା ସମସ୍ତେ ବାହାରିଛନ୍ତି ଶୋଭାଯାତ୍ରାରେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଳକ ଅନ୍ତର୍ଗତ ପୋଡାମାରି ପଞ୍ଚାୟତ ଅନ୍ତର୍ଗତ ତାଳପୁର ଗାଁରେ ସୃଷ୍ଟି ହୋଇଛି ଏଭଳି ଏକ ଭକ୍ତିମୟ ପରିବେଶ। ଶ୍ରୀ ଶ୍ରୀ ସପନେଶ୍ୱର ମହାଦେବଙ୍କ ପ୍ରତିଷ୍ଠା ଉତ୍ସବ ଅବସରରେ ଦେଖିବାକୁ ମିଳିଛି ଏଭଳି ଅପୂର୍ବ ଦୃଶ୍ୟ। ବାର୍ଷିକ ଉତ୍ସବ ଅବସରରେ ଏକ ଶୁଭ ଖୁଣ୍ଟି ସ୍ଥାପନ କରାଯାଇଛି। ଏହି ଅବସରରେ ସ୍ଥାନୀୟ ଅଞ୍ଚଳ ତଥା ଆଖପାଖ ଗାଁର ଲୋକେ ମଧ୍ୟ ଯୋଗ ଦେଇଥିଲେ। ଗୋକର୍ଣ୍ଣମେରି, ପେଣ୍ଡୁରାଖାଳି, ତାଳପୁର ଗ୍ରାମ ପରିଭ୍ରମଣ କରାଯାଇଥିଲା। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଥିଲା ପୁରା ପରିବେଶ। ଏହି ଅବସରରେ ପୋଡ଼ାମାରି ଯୁବରାଜ ପଣ୍ଡିତ ଶ୍ରୀ ବିରୂପାକ୍ଷ ସାମନ୍ତରାୟ, ଶ୍ରୀ ଅର୍ଜୁନ ପଣ୍ଡା, ଗ୍ରାମର ଶ୍ରୀ ଗଣେଶ ଚନ୍ଦ୍ର ନାୟକ, କଂଗ୍ରେସ ସାହୁ, ଗଙ୍ଗାଧର ନାୟକ, ରାଜେନ୍ଦ୍ର ନାୟକ, ଗୋପୀ ନାୟକ, ବିଜୟ କୁମାର ଚୌଧୁରୀ, ନରେଶ ପ୍ରଧାନ, ସୁନୀଲ ଗୌଡ଼ ଏବଂ ଗ୍ରାମବାସୀ ପ୍ରମୁଖ ସଂଘର କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲେ। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।